ପାନୀୟ ଜଳ ପାଇଁ ଧାରଣାରେ ବସିଲେ ଗ୍ରାମବାସୀ। ମୟୂରଭଞ୍ଜ ଜିଲ୍ଲା ଉଦଳା ଏନ୍ଏସିର 9 ନମ୍ବର ୱାର୍ଡର ଏକ ବସ୍ତିରେ ଅନେକ ଦିନରୁ ପାନୀୟ ଜଳ ସମସ୍ୟା ଲାଗି ରହିଛି। ଫଳରେ 40ରୁ ଉର୍ଦ୍ଧ୍ୱ ପରିବାର ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। ତେବେ ଏ ସମ୍ବନ୍ଧରେ ବିଭାଗୀୟ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ସୁଦ୍ଧା ଏହାର ସୁଫଳ ଲୋକ ପାଇପାରୁନାହାନ୍ତି। ଫଳରେ ଲୋକଙ୍କ ମନରେ ପାନୀୟ ଜଳ ସମସ୍ୟାକୁ ନେଇ ଅସନ୍ତୋଷ ଉଗ୍ର ହୋଇଛି। ଆଜି ମହିଳାମାନେ ହାତରେ ଗରା ଓ ବାଲ୍ଟି ଧରି ଉଦଳା ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଥିଲେ।
ଧାରଣାରେ ବସିଛି ଏଇଥିପାଇଁ ଯେ ଆମର ଆଜିକି 5-10 ବର୍ଷ ହେଲାଣି ପାଇପ୍ ଭିତରକୁ ଯାଇଛି। ଗୋଟିଏ ପାଇପ୍ ସେଥିରେ କଦଳୀ ଝଗଡ଼ା ଲାଗୁଛନ୍ତି, ଅଧବେଳକେ ଲୋକ ପାଣି ପାଉନାହାନ୍ତି। ଆମେ ପାଣି ପାଇବା ରାସ୍ତା ଆମର ଦରକାର। ରାସ୍ତା ଆମେ ଆଣ୍ଠିଏ କାଦୁଅରେ ଚାଲୁଛୁ।
କି ସରକାର ତରଫରୁ ଯାହା ବି ସୁବିଧା ଆସୁଛି, ଆମେ ସେ ଗାଁରେ ପାଇପାରୁନାହୁଁ। ଆମେ ସେଠି 50-60 ଘର ଅଛୁ, କିନ୍ତୁ ଆମେ ସେଠି ଜାଗା ମାଲିକ ଆମକୁ ଜାଗା ବିକ୍ରି କରି ବର୍ତ୍ତମାନ ଜାଗା ଛାଡ଼ିବା ପାଇଁ ନାରାଜ। ଆମକୁ କୌଣସି ପ୍ରକାର ସୁବିଧା ଦେବା ପାଇଁ ସେ ଛାଡ଼ୁନାହିଁ ଜମା। ଆମ ଯେତିକି ଆମେ ଜାଣିଛୁ, ସେତିକି ଆମେ ସମସ୍ତଙ୍କୁ ଜଣେଇଛୁ। ସେ ବାବଦରେ କିନ୍ତୁ ଏତେ ପର୍ଯ୍ୟନ୍ତ କିଛି କରାଯାଇ ପାରୁନାହିଁ।
ଉପଜିଲ୍ଲାପାଳଙ୍କ ସହ ଆପୋଷ ବୁଝାମଣା ପରେ ଧାରଣା ପ୍ରତ୍ୟାହାର ହୋଇଛି। ଉଦଳାରୁ ଦୀପକ ମିଶ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।